ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଫ୍ରେଶ୍ ବ୍ଲଗ୍ଟି ଜମା ଡେରି ନକରି ଷ୍ଟାର୍ଟ କରିବା। ଆଉ ମୁଁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସେଇ ବିଲ ସାଇଡ଼୍ ସେଇ ଗୋଟେ ଜାଗା ପ୍ଲେସ୍ରେ ଅଛି। ଆଉ ଆଜି ବି ଖରାଟା ବି ବହୁତ ଜୋର ହେଇଛି, ଦେଖନ୍ତୁ ବହୁତ ଜୋରକା ଖରା। ଚାଲନ୍ତୁ ବେଶୀ ଗପର ଚପର ନେଇକି ବ୍ଲଗ୍ ଭିତରକୁ ଏଣ୍ଟ୍ରି ମାରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗେଲ୍ଲୀ ଏଠି ରୋଷେଇରେ କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ବେଲାର ମାଛ ବିହାନ ଅଛି। ଆଉ ଏଠି ଗେଲି ଲେମ୍ବୁ କାଟିବାରେ ବ୍ୟସ୍ତ। କିସ ସେ ହସ କିସ?
ହସ ତ ହସ, ଆଉ ହସ ବି ତମେ ସେ ହସ ଶିଖିନ। ହା ହା ହା।
କେରକ ହସ?
ହା ହା ହା।
ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ରୋଷେଇ ହେଉଛି। ଆମର କଢ଼ାଟା ଟିକେ ସିନା କଳା, କିନ୍ତୁ ରୋଷେଇ ବଢ଼ିଆ। ଆଉ ଏଠି ଦେଖିପାରୁଥିବେ ମାଛ, ଦେଶୀ ମାଛ, ମହୁରାଳି ଆଉ ବାଉଲ ମାଛ, ଏଠି କାଙ୍କଡ଼ ଭଜା। ଆଉ ଆମର ଏଠି ଗେଲି ଲେମ୍ବୁ ଚୁପୁଡ଼ିବାରେ ବ୍ୟସ୍ତ। ସେ ଭଲ ଚୁପୁଡ଼ନ୍ତି।
ଚୁପୁଡ଼ି ଦେମି ତମକୁ, ଚୁପୁଡ଼ି ଦେମି।
ପାଟିମି ତ କି ସେଟା କିସ?
ତମକୁ ଚୁପୁଡ଼ି ଦେମି।
ଚୁପୁଡ଼ିବ ମତେ, ଚୁପୁଡ଼ିବ। ସ୍ୱାମୀ ସବୁ ସେରକ କୁହନ୍ତି, ସ୍ୱାମୀକି ସବୁ ସେରକ କୁହନ୍ତି। ଏଇ
ସ୍ୱାମୀକି ସବୁ କହିହବ।
କିସ କହିବ? ମୁଁ ସ୍ୱାମୀ ନୁହେଁ।
ଆଉ କିଏ?
ମୁଁ ସ୍ୱାମୀ ନୁହେଁ।
ପତି ପରମେଶ୍ୱର।
Yes baby.
Jagannath Mahaprabhu.
Cool down baby. ହଁ।
ତାହେଲେ କଣ କହିକି ତମକୁ ଡାକିବି?
ମତେ?
ସ୍ୱାମୀ ଡାକିବି ନା ଓଡ଼ିଆରେ କହିବି ଘଇତା ଡାକିବି?
ହେଇଟି ଆଜ୍ଞା ଆପଣ।
ନା ପତି ପରମେଶ୍ୱର ଡାକିବି ନା କଣ ଡାକିବି?
କଣ ଡାକିବ ମୁଁ କେମିତି କଣ କହିବି?
ମୋ ମନକୁ ସେଇଟା ଡାକିବି, ସେଇଟା ଡାକିବି।
କିସ ଡାକିବ?
ସ୍ୱାମୀ ଡାକିବି।
ରାମ ବିଷ୍ଣୁ, ରାମ ବିଷ୍ଣୁ, ରାମ ବିଷ୍ଣୁ। ଆଉ କଣ କଣ ତରକାରୀ ହବ?
ଆଉ ତରକାରୀ ସରିଗଲାଣି।
ସରିଗଲାଣି।
ଏଇଟା ଲାଷ୍ଟ।
ସେଟା କିସ ହଉଛି କି?
ଏଇଟା ମାଛ ଖଟା।
ମାଛ ଖଟା।
ଭେଣ୍ଡି ଦେଇକି।
ମାଲ ମା, କି ମାଛ ଖଟା! ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭେଣ୍ଡୁ ମାଛ ଖଟା। ଆଉ ଏ ପାଖରେ ଆମର ଦେଖିପାରୁଥିବେ ଗେହ୍ଲି ବର୍ତ୍ତମାନ ବସିକି ପିଆଜ କାଟୁଛନ୍ତି। ଏଠି ବିହାନଟା ଏବେ ଭଜା ହବ। ଆଉ ଏପଟେ ତ କଢ଼ାରେ ମାଛ ଅଛି। ଆଉ ଆମର ଇଏ ଆମର ଗେଲି ନା ସିନା ତାଙ୍କର ଗେଲି, ତାଙ୍କର କେତେ ନାଁ। ତାଙ୍କ ନାଁ ହେଉଛି ଗେଲି, ଜାନୁ, ଆଉ ଗଲା ତାଙ୍କର ମାନସୀ।
ମାନସୀ, ମନର ମାନସୀ।
ମନର ମାନସୀ, ଆଉ ଗେଦଲି ହେଲା, ଆଉ ଧୁମି। ଆପଣମାନେ ଏ ନାଁ ଶୁଣି ନଥିବେ, ବହୁତ ପ୍ରକାର ନାଁ। ହେଲେ ମୁଁ ପିଆର ସେ ଡାକେ ଗେଲି। ସେମିତି ମଟକ ମଟକ ମତେ ଚାହୁଁନି ହେଲା, ଦାନ୍ତ ଉପୁଡ଼ିକି ହାତରେ ଧରିଦେବି, ଜାଣିଛ?
ମୋ ଦାନ୍ତ ନାହିଁ।
ଦାନ୍ତ ନାହିଁ ତ ନାକ ଉପୁଡ଼ି ଦେମି।
ନାକ ଗୋଟେ ବୋଲି ନାକ ମୋର।
ସାଙ୍ଗମାନେ ଦେଖନ୍ତୁ, କାଲି ବାପା ମା ଭାଇ ଭାଉଜ କି ସେ ତ ଯାଇଥିଲେ ଗୟା, କାଲି ରିଟର୍ଣ୍ଣ କଲେ। ତେଣୁକରି ମୁଁ ତ ଟିକେ ରେଷ୍ଟ ନେଇ ନେଇଥିଲି। ସେ କେତେବେଳେ ପହଞ୍ଚିଲେ ମୁଁ ଆଉ ତ ଜାଣିପାରିଲି ନାହିଁ, ଆଉ ଭିଡ଼ିଓଟା ବି ବନେଇ ପାରିଲି ନାହିଁ। ତେଣୁକରି ଆଉ ଯେଉଁ ଗୟାର ଯେଉଁ ଭିଡ଼ିଓଟା ସୁଟିଂ ହେଇକି ଆସିଛି, ସେଇଟା 6-7 ଦିନ ଲାଗିବ ତାକୁ ଅପଲୋଡ଼ ହେଇତେ। କାହିଁକି ଆପଣ ସେ ଭିଡ଼ିଓରେ କେଉଁଠିକି କେଉଁଠିକି ଗଲେ, କେଉଁ ଜାଗାକୁ ଗଲେ, କେଉଁଠି ପିଣ୍ଡ ଦେବେ ନ ଦେବେ, ତା ବିଷୟରେ ପୁରା ଡିଟେଲ୍ସ ଆମେ ଏକ୍ସପିରିଏନ୍ସ କରୁଛୁ ସେଇଦିନ। ତେଣୁକରି ସେ ଭିଡ଼ିଓଟା 6-7 ଦିନ ପରେ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ନିହାତି ଆପଣ ସେ ଜାଗାକୁ ଯିବା ପାଇଁ ରାସ୍ତା ବି ପାଇଯିବେ। ଆଉ ଦୁଇରେ ହେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରେଇ ନେବେ, ଆଉ ଲାଇକ୍ଟା ଗୋଟେ ଦେଇଦେବେ। ମାନେ ଆମକୁ ଆଉ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହେବ ଯେ ଲୋକ ଆମ ଭିଡ଼ିଓ ଦେଖୁଛନ୍ତି। ତେଣୁକରି ଆମକୁ ବନେଇବା ପାଇଁ ଆମକୁ ମଜାଳିଆ ଲାଗିବ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କ ହାତରେ ତ ସବୁ, ଆପଣମାନେ ଚାହିଁଲେ ଆମକୁ ଉନ୍ନତି କରିଦେଇପାରିବେ, ନହେଲେ ଆମକୁ ତଳକୁ ପକାଇ ଦେଇପାରିବେ। ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ ସପୋର୍ଟ କରିବେ।
ଚାଲନ୍ତୁ, ସେଠି ଗେଲି ରୋଷେଇ କରିସାରିବିନି ଅଲରେଡ଼ି। ଭାତ ଫାତ ଖାଇବା, ତାପରେ ଦେଖିବା ଆଉ କ'ଣ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ବାଚ୍ଚା ଲୋକମାନେ ଖାଇବା ପାଇଁ ବସିଛନ୍ତି। ଏପଟେ ବାପା ବସିଛନ୍ତି, ଆଉ ଇଏ ଆମର ହ୍ୟାଣ୍ଡସମ୍ ଟୁକା ମାଉ ଏଠି। ଆଉ ମା ତ ଦାନ୍ତ ଦେଖିକି ପୁରା ବଣ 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 କରି ହସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ଖାଇସାରେ। ଖାଇସାରିଲା ପରେ ପୁଣି ନେକ୍ସଟ 4ଟା ବେଳକୁ ଉଠିଲା ପରେ କ'ଣ କ'ଣ କିସ ହେଉଛି, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇଦେବୁ। ଜମା ବି ସ୍କିପ୍ କରିବେ ନାହିଁ, ଭିଡ଼ିଓଟା ବହୁତ ମଜାଳିଆ ଲାଗିବ। ଚାଲନ୍ତୁ, ବେଶୀ ଡେରି ନକରି ମୁଁ ଦୁଇଟା ଖାଇଦିଏ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଲାନି ସମୟ 4ଟା ବାଜି 15 ମିନିଟ୍ ହେଲାନି। ତେଣୁକରି ଆମେ ରେଷ୍ଟ ନେଇକି ଟିକେ ଉଠିଲୁ। ଚାଲନ୍ତୁ ଦେଖିବା ଗେଲି ସେଠି କ'ଣ କରୁଛନ୍ତି। ଏଇ ତ ଗେଲି। ଏ ବାବା, ବଣ ଭିତରେ କ'ଣ ଭାବୁଛ ଧାସୁ ଧାସୁ କରିକି?
ସବୁଆଡ଼େ ପ୍ରକଟ ହେଇଯିବ।
ହେଁ?
ମୁଁ ସବୁଆଡ଼େ ପ୍ରକଟ ହେଇଯିବ।
ସବୁଆଡ଼େ ପ୍ରକଟ ହେଇଯିବ।
ଯେତେବେଳେ ତମେ ମନେ କରିବ, ମୁଁ ସେତେବେଳେ ବାହାରିବି।
ଯେତେବେଳେ ମନେ କରିବ ତମେ ବାହାରି ପଡ଼ିବ। ହେଇ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଗେଲି ଆମର ବାଡ଼ିରେ ଘାସ ବାଛୁଛନ୍ତି। ଏକରେ ହେଉଛି ବାଡ଼ି ବି ସଫା ହେବ, ଦୁଇରେ ହେଉଛି ଆମର ଗୋରୁ ବି ଖାଇବ। ଆଉ ଇଏ ଆମର ଫେମସ୍ ବାଡ଼ି। ଆଗରେ ଦେଖୁଥିବେ ପୁଟୁଳ, ଏଠି ଦେଖୁଥିବେ କାଙ୍କଡ଼ ଧରିଛି। ଇଏ ଆମର ଗେଲି ଧରିଛନ୍ତି। ଗେଲି ଠିଆ ହେଇଛନ୍ତି। କୁହ, କିଛି ତ କୁହ।
ଏବେ କଣ କଣ କରିବ?
ମୁଁ ଏବେ ଯିବି ପରା କାମ କରତେ, ଆଣ୍ଟିନା ବସ୍ତେ ଯିବି।
ଫେରିଯିବ?
ମୁଁ ଏବେ ଯିବି, ଆଣ୍ଟିନା ବସ୍ତେ ଯିବି, ଦକ୍ଷିଣ ସାହି ଯିବି।
ଫେରିବ କେତେବେଳେ?
ଫେରିମି 5ଟା 6ଟା ହେଇଯିବ ଆଉ। କିସ?
ଗୋଟେ ଜିନିଷ ଆଣିତେ କହିଥାନ୍ତି।
କିସ କୁହ।
ତମେ ରାଗିବ।
କୁହ।
ରାଗିବନି ତ?
ନା।
କାନ ଫୁଲ।
କାନ ଫୁଲ ଜମା ଆଣିବିନି। ଜମା।
କାନ ଫୁଲ ଛିଡ଼ିଛି ଦେଖୁନ।
ସେ ଛିଡ଼ିଥାଉ, ପିନ୍ଧତ ହବନି।
ରାଗିଯିବ, କଥା କହିବି।
ଲେ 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 ଲେ, ରାଗି ଯାଅ ଟିକେ।
ଟିକେ ଲାଇକ୍ କରିଦେବେ।
କିଏ ଲାଇକ୍ କରିବ, ମୁଁ ନା କିଏ?
ଲୋକମାନେ।
ଓ, ଲୋକମାନେ ଟିକେ ଲାଇକ୍ କରିଦେବେ। ଦେଖନ୍ତୁ ଭାଇମାନେ, ଟିକେ ଖାଲି ଗେଲିଙ୍କ କଥା ଟିକେ ରଖେଇବେ, ଟିକେ ଲାଇକ୍ କରିଦେବେ ନିହାତି ନିଶ୍ଚୟ। ଦେଖନ୍ତୁ, ଲାଇକ୍ କଥା କହିଲା କେମିତି ହସୁଛନ୍ତି ଦେଖନ୍ତୁ। ଆଉ ପାଗଟା ବି ଦେଖନ୍ତୁ କିଭଳିଆ ହେଇଛି, ଟିକେ ଖରା ଟିକେ ମେଘୁଆ। ସକାଳୁ ବହୁତ ଜୋର ଖରା ଥିଲା। ଚାଲନ୍ତୁ, ବେଶୀ ଡେରି ନକରି ବର୍ତ୍ତମାନ ଆମେ ଯିବୁ, ଆଣ୍ଟିନା ସଜାଡ଼ିତେ ଯିବୁ। ତେଣୁକରି ଆଣ୍ଟିନା ସଜାଡ଼ିକି ଆସେ, ଆଉ କ'ଣ କିସ ହେଉଛି ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଗେଇ ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା, ଭାଉଜ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରୁଥିବେ, ଏ ଲୋକ ଜଣେ ନଥିଲେ, ଏ ଯାଇଥିଲେ ଗୟା। ଛୁଆ ପାଇଁ ନେଇକି ଆସିଛନ୍ତି ଛାୟା। ତାପରେ ଏଠି ଗାଈକି ଦେଉଛନ୍ତି ତୋରାଣୀ କୁଣ୍ଡା। ବାବା ବସିଛନ୍ତି ମାହାଲ ମାଣ୍ଡା। ଇଏ ଆମର ଗୌରୀ, ସିଏ ଆମର ଶଙ୍କର, ତୋରାଣୀ ଖାଇବାର ବ୍ୟସ୍ତ। ଆଉ ଏଇଟା ତ ଆପଣମାନେ ଦେଖିଥିବେ ଆମ ଭିଡ଼ିଓରେ। ଇଏ ହେଉଛି ଆମ ପୋଖରୀ ଭିତରେ ପଙ୍କ, ପଙ୍କ ଭିତରେ ତୁଡ଼ି। ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ଦେଖିବା।